ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ନୂଆଖାଇରେ ଖୁଡ଼ିଙ୍କ ଘରକୁ ଯାଇ ତା ସହ ଖରାପ ସମ୍ପର୍କ ରଖି ବସିଲେ। ତ ସର୍ବପ୍ରଥମେ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର ଗୋଟିଏ ପର୍ବ ନୁହେଁ, ଏହା ହେଉଛି ଗୋଟିଏ ଇମୋସନ୍, ଯାହାକି ପ୍ରତ୍ୟେକଟି ପଶ୍ଚିମ ଓଡ଼ିଶାବାସୀ ବଞ୍ଚିଥାନ୍ତି ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ ଏବଂ କାହାଣୀ ଶେଷରେ ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ଯେଉଁଭଳି ଭାବେ ନୂଆଖାଇ ଜୁହାରଟି କଲି, ତାହା ଆପଣମାନଙ୍କୁ କେମିତି ଲାଗିଲା ସେ ବିଷୟରେ ମଧ୍ୟ ଜଣାଇବେ। ହଁ, ଆପଣମାନେ ଏମିତି କୁହନ୍ତିନି ଯେ ଆପଣମାନଙ୍କୁ ନୂଆଖାଇ ଜୁହାର ବୋଲି, ତମ ସବକେ ନୂଆଖାଇ ଜୁହାର ଏଇଭଳି କୁହନ୍ତି। ତ ମୁଁ ମଧ୍ୟ କହୁଛି ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ତମ ସବକେ ନୂଆଖାଇ ଜୁହାର। ତ ସାଙ୍ଗମାନେ, ଏସବୁ ତ ବହୁତ ହେଇଗଲା, ବର୍ତ୍ତମାନ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ସମ୍ବଲପୁର ଜିଲ୍ଲାରୁ। ପଶ୍ଚିମ ଓଡ଼ିଶାର ଗୋଟିଏ ମୁଖ୍ୟ ସହର ଅଟେ ସମ୍ବଲପୁର। ତେଣୁକରି ସେଠାରେ ନୂଆଖାଇ ପର୍ବ ବହୁତ ଧୁମଧାମରେ ପାଳନ କରନ୍ତି। ପ୍ରତ୍ୟେକ ଘରେ ଘରେ କ୍ଷୀରି, ପିଠା, ନୂଆ ଚାଉଳରେ ରୋଷେଇ ହୋଇ ବହୁତ ଧୁମଧାମରେ ସମସ୍ତେ ପାଳନ କରନ୍ତି ନୂଆଖାଇ। ସମସ୍ତେ ସୁଖ ଦୁଃଖ ଏବଂ ରାଗରୁଷା ଭୁଲି ମିଳିମିଶି କରି ଗୋଟିଏ ଜାଗାରେ ବହୁତ ଖୁସିରେ ପାଳନ କରନ୍ତି ଏହି ପର୍ବକୁ। ଯିଏ ଯେଉଁଠାରେ ବି ଥାଉ ନା କାହିଁକି, ଗଣେଶ ପୂଜା ପରଦିନ ପଡ଼ୁଥିବା ଏହି ନୂଆଖାଇ ପର୍ବକୁ ପାଳନ କରିବା ପାଇଁ ଦେଶ ବିଦେଶରୁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ନିଜ ନିଜ ଭିଟାମାଟି ଏବଂ ନିଜ ଘରକୁ ଫେରିଥାନ୍ତି ଏହି ପର୍ବକୁ ନିଜ ପରିବାରଜନଙ୍କ ସହ ଏବଂ ପ୍ରିୟଜନଙ୍କ ସହ ପାଳନ କରିବା ପାଇଁ। ସୁରେଶ ମଧ୍ୟ ସେହିଭଳି ଏହି ନୂଆଖାଇ ପର୍ବ ପାଳନ କରିବା ପାଇଁ ବହୁତ ଦୂରରୁ, ବିଦେଶରୁ ମାନେ USA ମାନେ ଆମେରିକାରୁ ଆସିଥିଲା ଏହି ପର୍ବ ପାଳନ କରିବା ପାଇଁ ନିଜ ଖୁଡ଼ି ଘରକୁ। କାରଣ ତାର ବାପା ମା ନଥାନ୍ତି। ପିଲାଟି ବେଳୁ ସେ ଜେଜେମା ଏବଂ ଜେଜେବାପାଙ୍କ ସହ ବଢ଼ିଥାଏ ଏବଂ ଭଲ ପାଠଶାଠ ପଢ଼ିବା ପରେ ବାହାରକୁ ମାନେ ଭାରତ ବାହାରକୁ ଆମେରିକା ଚାଲି ଯାଇଥାଏ ଚାକିରି କରିବା ପାଇଁ। ସୁଦୂର ଆମେରିକାରେ ସେ ସେଟେଲ କହିଲେ ଚଳେ। ସେ ଆମେରିକା ଯିବା ପରେ ତାର କକା ଏବଂ ଖୁଡ଼ିଙ୍କର ବିବାହ ହୋଇଥାଏ। ତେଣୁକରି ସେ ଏତେ ସମୟ ବିତାଇ ନଥାଏ କକା ଖୁଡ଼ିଙ୍କ ସହ। ତେଣୁକରି ତା ଜେଜେମା ମଧ୍ୟ ତାକୁ ବହୁତ ଦିନରୁ ଦେଖିନଥାନ୍ତି। ସୁରେଶକୁ ବାରମ୍ବାର କୁହନ୍ତି, ବହୁତ ଥର ନୂଆଖାଇ ଗଲାଣି, କିନ୍ତୁ ଗୋଟିଏ ଥର ମଧ୍ୟ ତୁ ଘରକୁ ଆସୁନାହୁଁ। ଏକାବେଳେ ଯାଇଛୁ ଯେ ଯାଇଛୁ, ଏଇଥର ତ ଆଟଲିଷ୍ଟ ଚେଷ୍ଟା କରି ଘରକୁ ଆସ। ଏହି ନୂଆଖାଇରେ ସମସ୍ତେ ମିଶିକରି ପାଳନ କରିବା। ଏହା ଶୁଣି ସୁରେଶ ମଧ୍ୟ ଚିନ୍ତା କରେ ଯେ ଜେଜେମା ମଧ୍ୟ ଠିକ୍ କହୁଛନ୍ତି। ପିଲାଟି ବେଳୁ ମା ଯିବା ପରେ ସେ ଜେଜେମାଙ୍କୁ ହିଁ ମାର ଜାଗା ଦେଇଛି। ଏଣୁକରି ବର୍ତ୍ତମାନ ସୁରେଶ ସମ୍ବଲପୁର ଆସିବା ପାଇଁ ନୂଆଖାଇ ଅବସରରେ ଚିନ୍ତା କରିସାରିଥାଏ ଏବଂ ସେଥିପାଇଁ ଟିକଟ ମଧ୍ୟ କରିସାରିଥାଏ। ସମ୍ବଲପୁର ଆସିବାର ଆଉ ଏକ କାରଣ ମଧ୍ୟ ଥାଏ। ତାର ଜେଜେମା ତା ପାଇଁ କିଛି ଜାଗାରେ ଝିଅ ଦେଖିଥାନ୍ତି, କିନ୍ତୁ ବାହାଘର ଫିକ୍ସ କରିବା ଆଗରୁ ସେ ନିଜ ନାତି ଟୋକା ସହ ପ୍ରଥମେ ବୁଝାସୁଝା କରିବାକୁ ଚାହାନ୍ତି ଏବଂ ନାତି ଟୋକା ଯେତେବେଳେ ଯେଉଁଠାରେ ହଁ ଭରିବ ସେଠାରେ ସେ ତାର ବିବାହ କରାଇଦେବାକୁ ଚାହାନ୍ତି ତିଥି ଅନୁସାରେ। ତ ସେ କାମ ବି ଏକାଥରକରେ ହୋଇଯିବ, ଏହା ଚିନ୍ତା କରି ସେ ଟିକଟ କରିସାରିଥାଏ ସମ୍ବଲପୁର ଆସିବା ପାଇଁ। ତା ଛଡ଼ା ମନରେ ଭାରି ଉତ୍ସାହ ମଧ୍ୟ ଭରି ରହିଥାଏ, କାରଣ ସେ ନିଜ ଗାଁ ମାଟିକୁ ଫେରୁଛି, ସେ ପୁଣି ବହୁତ ବର୍ଷ ପରେ। ହଁ, ପାଖାପାଖି 7-8 ବର୍ଷ ହୋଇଯିବ ସେ ସମ୍ବଲପୁର ଆସିନାହିଁ। ଯେବେଠାରୁ ସେ ଆମେରିକାରେ ଚାକିରି କରିଛି, ହୁଏତ ସେଇ ପରଠାରୁ ହିଁ ସେ ଆଉ ସମ୍ବଲପୁର ଆସିନାହିଁ। ତେଣୁକରି ତାକୁ ବହୁତ ଦିନ ପରେ ନିଜର ପ୍ରିୟଜନଙ୍କ ସହ ଦେଖା କରିବାକୁ ଏବଂ ସମୟ ବିତାଇବାକୁ ସୁଯୋଗ ମିଳିବ, ଏହା ଚିନ୍ତା କରି ସେ ବହୁତ ଉତ୍ସୁକ ଥାଏ। କେବଳ ଦିନ ଗଣୁଥାଏ କେବେ ନୂଆଖାଇ ସମୟ ଆସିବ ଏବଂ ଫୋନରେ କକା ମଧ୍ୟ ଭାରି ମନେ ପକାନ୍ତି ସୁରେଶକୁ। କୁହନ୍ତି, ତୁ ଆସିଲେ ଆମେ ବିଲକୁ ଯିବା ଆମର ଏବଂ କ୍ଷେତବାଡ଼ି ଦେଖିବା, ବର ଓହଳ ପାଖକୁ ଯିବା ଏବଂ ଯାହା ଯାହା ପିଲାବେଳେ ତୁ କରୁଥିଲୁ ସବୁ କାମ କରିବା। ଏହା ଶୁଣିବା ପରେ ସୁରେଶ ମଧ୍ୟ ବହୁତ ଆଗ୍ରହର ସହ ଅପେକ୍ଷା କରି ରହିଥାଏ ତାର ଗାଁ ଫେରିବା ଦିନକୁ। ଦେଖୁ ଦେଖୁ ସୁରେଶର ଫେରିବା ଦିନ ଆସିଯାଇଥାଏ, ମାନେ ଓଡ଼ିଶା ଫେରିବା ଦିନ ଆସିଯାଇଥାଏ। ତେଣୁକରି ସେ ଫ୍ଲାଇଟ୍ ଟିକଟ ଯୋଗେ ପ୍ରଥମେ ଦିଲ୍ଲୀ ଏବଂ ତାପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ସମ୍ବଲପୁରରେ ଆସି ପହଞ୍ଚିଯାଏ। ଏତେ ବର୍ଷ ପରେ ନିଜ ଭିଟାମାଟିରେ ପାଦ ଥାପିବା ବେଳେ ତା ଦେହ ପୁରା ଶିହରି ଉଠୁଥାଏ। କ'ଣ ସେ ଅନୁଭବ କରୁଥାଏ ସେ ନିଜେ ବି ଜାଣିପାରେ ନାହିଁ। ଯେତେବେଳେ ସମ୍ବଲପୁର ଷ୍ଟେସନରୁ ତା ଗାଡ଼ି ବାହାରେ ନିଜ ଘର ଅଭିମୁଖେ, ତାର ହୃଦୟ ଅଟକି ଯାଇଥାଏ, ନିଶ୍ୱାସ ବଢ଼ି ଯାଇଥାଏ ଏବଂ ସେ ସମସ୍ତଙ୍କୁ ଦେଖା କରିସାରିଲା ପରେ କ'ଣ କହିବ, କେମିତି ସେମାନଙ୍କ ସହ ମିଶିବ, ସେ କଥା ସେ କେବଳ ଚିନ୍ତା କରି ଚାଲିଥାଏ ବାଟସାରା। ଦେଖୁ ଦେଖୁ ଆସି ଘର ପହଞ୍ଚିଗଲା ଏବଂ ଘରେ ଯାଇ ତା ଜେଜେମା ଅପେକ୍ଷା କରି ରହିଥିବାର ଦେଖିଥାଏ। କକା ଖୁଡ଼ି ମଧ୍ୟ ତାକୁ ଅପେକ୍ଷା କରିଥାନ୍ତି। ବହୁତ ଆଦର ସହ ତାକୁ ପାଛୋଟି ନିଅନ୍ତି ଘର ଭିତରକୁ। ସମସ୍ତଙ୍କ ସହ ମିଶିବା ପରେ ତା ଜେଜେମା କହନ୍ତି, ଏତେ ଦୂରରୁ ଆସିଛୁ, ଚାଲ ଶୀଘ୍ର ଧୁଆଧୁଇ ହୋଇକରି ମୁଠାଏ ଖାଇନେବୁ, ତାପରେ ସମସ୍ତେ ମିଶି ଆରାମସେ କଥାବାର୍ତ୍ତା ହେବା। ଜେଜେମାଙ୍କ କଥାକୁ ସୁରେଶ ଅକ୍ଷରେ ଅକ୍ଷରେ ପାଳନ କରେ ଏବଂ ଟିକେ ଫ୍ରେଶ୍ ହୋଇଯିବା ପରେ ଆସି ଖାଇବାକୁ ବସିଯାଏ। ଘରର ସେଇ ଶାଗ ପଖାଳ ମୁଠାଏ ଏତେ ବର୍ଷ ହେଲା ତା ପାଟିରେ ବାଜି ନଥିଲା। କେତେ ଆନନ୍ଦ ନା କେତେ ଶାନ୍ତି ସେଥିରେ ଅଛି, ସେ ଏବେ ଅନୁଭବ କରିପାରୁଥିଲା। ଆମେରିକାର ଚାକଚକ୍ୟ ମଧ୍ୟରେ ସେ ନିଜକୁ ଆଡ଼ଜଷ୍ଟ ସିନା କରିଦେଇଛି, କିନ୍ତୁ ଗାଁର ଶାଗ ପଖାଳ, ତାଙ୍କ ଚାଷ ଜମି ଏବଂ ଜେଜେମା ହାତର ଖାଦ୍ୟ ସେ ବହୁତ ମିସ୍ କରୁଛି। ତାର ଏବେ ବି ମନେ ଅଛି, ଯେତେବେଳେ ସେ ଛୋଟଟିଏ ହୋଇଥାଏ, ଗୋଟିଏ ଆକ୍ସିଡେଣ୍ଟରେ ତା ବାପା ମା ଦୁହେଁ ଚାଲି ଯାଇଥିଲେ। ଗୋଟିଏ ପିଲା, ଅନାଥ ପିଲାକୁ କିଭଳି ବଡ଼ କରିବେ, ସମାଜରେ ସମସ୍ତେ ତାକୁ ନେଇ ଟାହିଟାପରା ଏବଂ ଫୁସୁର ଫାସର ହେଉଥାନ୍ତି। ଏତିକି ବେଳେ ତା ଜେଜେମା ଆଗକୁ ଆସିଥାନ୍ତି ଏବଂ କୁହନ୍ତି, ସିଏ ମୋ ଛୁଆ, ମୋ ଛୁଆମାନଙ୍କୁ ଯେତେବେଳେ ମୁଁ ବଡ଼ କରିପାରିଲି ତ ତାକୁ କରିପାରିବିନି? କାହାରି କିଛି ସାହାଯ୍ୟ କରିବା ଆବଶ୍ୟକ ନାହିଁ। ମୁଁ ଯେତେବେଳେ ଯାଏଁ ଜୀବିତ ଅଛି, ମୋ ଛୁଆକୁ ମୁଁ ବହୁତ ଭଲ ସଂସ୍କାର ଏବଂ ବହୁତ ଭଲ ପାଠ ପଢ଼ାଇ ବଡ଼ ମଣିଷ କରିବି। କେହି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯେତେବେଳେ ଯାଏଁ ମୁଁ ଅଛି ତାର କିଛି ହେବ ନାହିଁ। ଏହା କହି ସେ ସୁରେଶକୁ ସେଇ ଛୋଟବେଳେ କୋଳେଇ ନେଇଥାନ୍ତି ଏବଂ ତାପରେ ତାକୁ କେବେ ନିଜ ମା ବାପାଙ୍କର ଖାଲି ସ୍ଥାନ ଅନୁଭବ କରିବାକୁ ଦେଇନାହାନ୍ତି। ତା ଜୀବନରେ ସବୁ ପ୍ରକାର ରଙ୍ଗ ଭରି ଦେଇଛନ୍ତି। ସବୁ ପ୍ରକାର ଜିନିଷ ଯାହା ତାର ଆବଶ୍ୟକ ତା ଗୋଡ଼ ତଳେ ଯୋଗାଇ ଦେଇଛନ୍ତି। ସେ କୌଣସି ଜିନିଷରେ ହାତ ରଖିବା ଆଗରୁ ତା ପାପୁଲିରେ ଧରାଇ ଦେଇଛନ୍ତି। ସେହି ଦିନଟି ସୁରେଶ ମନରେ ଆଜି ବି ସତେଜ ଅଛି। ସେ ଯାହା ହଉ, ବହୁତ ବର୍ଷ ବିତିଗଲାଣି ସେହି କଥାକୁ। ଏବେ ସେ ନିଜ ମା ବାପାଙ୍କୁ ଏତେ ମନେ ପକାଏ ମଧ୍ୟ ନୁହେଁ, କାରଣ ତାର ସବୁ ଆବଶ୍ୟକତା ତା ଜେଜେମା ପୂରା କରିଦିଅନ୍ତି। ତେଣୁକରି ଏହି ସଂସାରରେ ଏବଂ ତା ଜୀବନରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ସେ ଅଧିକାର କରିଥିଲେ। ଦେଖୁ ଦେଖୁ ଖାଇବା ପିଇବା ସରିଗଲା ଏବଂ ସମସ୍ତେ ବସି ସନ୍ଧ୍ୟା ସମୟରେ ଟିକେ ଖଟି କରିଲେ। ଏଥିମଧ୍ୟରେ ସେ ନିଜ ଖୁଡ଼ୀଙ୍କ ସହ ମଧ୍ୟ ଦେଖା କରିସାରିଥାଏ। ଖୁଡ଼ୀଙ୍କ ବୟସ ଏତେ ଅଧିକ ମଧ୍ୟ ନଥାଏ। ସୁରେଶକୁ 28 ବର୍ଷ ହୋଇଥିବା ବେଳେ ଖୁଡ଼ୀଙ୍କ ବୟସ ମାତ୍ର 32ରୁ 33 ବର୍ଷ ହୋଇଥାଏ। ହଁ, କିନ୍ତୁ ତା ଦାଦାଙ୍କ ବୟସ ବହୁତ ଅଧିକ, ମାନେ ପାଖାପାଖି 45ରୁ 48 ବର୍ଷ ହୋଇଥାଏ। ସେମାନଙ୍କ ମଧ୍ୟରେ ଅଧିକ ତାରତମ୍ୟ ଥାଏ, କିନ୍ତୁ ଯେହେତୁ ଘର ଲୋକ ରାଜି ଥାଆନ୍ତି ବିବାହରେ, କୌଣସି ମଧ୍ୟ ଅସୁବିଧା ହୁଏ ନାହିଁ। ତା ଖୁଡ଼ୀ ଦେଖିବାକୁ ଭାରି ସୁନ୍ଦର। ପ୍ରଥମ ଦେଖାରେ ସୁରେଶ ଅଳ୍ପ କିଛିଟା ଆକର୍ଷିତ ହୋଇସାରିଥିଲା ଖୁଡ଼ୀଙ୍କ ପ୍ରତି, କିନ୍ତୁ କିଛି ବାହାରକୁ ପ୍ରକାଶ କରିନଥିଲା। ଏମିତି ଏମିତି ଦିନଗୁଡ଼ାକ ବିତି ଚାଲିଥାଏ। ସେ ନିଜ ଘରେ ଏତେ ଆରାମ, ଏତେ ଶାନ୍ତିରେ ଚଳୁଥାଏ ଯେ ବେଳେବେଳେ ଚିନ୍ତା କରେ, ସେଇ ଆମେରିକାର ଚାକଚକ୍ୟରୁ କ'ଣ ବା ମିଳିବ?
ଏଇଠାରେ ହିଁ ନିଜ ଜମିବାଡ଼ିରେ କିଛି ଲୋକ ଲଗାଇ ଚାଷବାସ କରି ଏଠି ରହିଯିବ। କିନ୍ତୁ ଯେଉଁ ପାଠପଢ଼ା ସିଏ ପଢ଼ିଛି ସେଗୁଡ଼ାକ ନଷ୍ଟ ହୋଇଯିବ। କାରଣ କ୍ଷେତରେ ସେ କରିବ କାମ ଠିକ୍ ଅଛି, କିନ୍ତୁ ଏତେ କଷ୍ଟ କରି ତା ଜେଜେମା ଯେତେବେଳେ ଅନ୍ୟମାନଙ୍କୁ କହିଥିଲେ ଯେ ତାକୁ ଭଲ ପାଠ ପଢ଼ାଇ ବଡ଼ ମଣିଷ କରିବେ, ସେଇ କଥାଟି ତାଙ୍କର ସାକାର ହୋଇପାରିବ ନାହିଁ। ଏହା ଚିନ୍ତା କରି ପୁଣି ଚିନ୍ତା କରେ ଯେ ଏହି କିଛି ବର୍ଷ ସେଠାରେ କଠିନ ପରିଶ୍ରମ କରି କିଛି ପଇସା ସଞ୍ଚୟ କରିନେବ ଏବଂ ତାପରେ ନିଜର ଅବସର ସମୟ ଗୁଡ଼ିକ ସେ ଗାଁରେ ଆସି କ୍ଷେତବାଡ଼ିରେ ବିତାଇବ। ଏମିତି ବେଳେବେଳେ ଚିନ୍ତା କରୁଥାଏ ଯେ ସେ କେବେ ବଡ଼ ନ ହୋଇଥିଲେ ହୋଇନଥାନ୍ତା। ସେଇ ଛୋଟ ସମୟର ଦୁଷ୍ଟାମି, ତା ଜେଜେମାଙ୍କ ପାଖରେ ଅଳି ଏବଂ ସବୁ ଆବଶ୍ୟକତା ତାର କହିବା ପୂର୍ବରୁ ପୂରା ହେବା, ସେସବୁ କଥା ତା ମନରେ କେବଳ ଘୁରି ବୁଲୁଥାଏ। ଏମିତି ଦେଖୁ ଦେଖୁ ନୂଆଁଖାଇ ଆସିଯାଇଥାଏ। ନୂଆଁଖାଇରେ ସମସ୍ତଙ୍କ ଘରେ ପିଠାପଣା ଏବଂ ନୂଆ ଚାଉଳରେ କ୍ଷୀରି ହୋଇଥାଏ। ସମସ୍ତେ ବହୁତ ଖୁସିର ସହ ଏହି ଉତ୍ସବ ପାଳନ କରନ୍ତି। ସେହିଭଳି ସୁରେଶ ଘରେ ମଧ୍ୟ ଖୁବ୍ ଧୁମଧାମରେ ସମସ୍ତେ ଏହି ପର୍ବକୁ ପାଳନ କରନ୍ତି। ପାଖ ଆଖ ପଡ଼ୋଶୀ ଏବଂ ନିକଟ ସମ୍ପର୍କୀୟମାନଙ୍କୁ ଡାକି ସେମାନେ ଖୁବ୍ ଆନନ୍ଦର ସହ ଏହି ଉତ୍ସବ ପାଳନ କରିଥାନ୍ତି। ଏବଂ ସେହି ବର୍ଷ ମଧ୍ୟ ଠିକ୍ ସେହିପରି ହେଲା। ନିଜର ନିକଟ ସମ୍ପର୍କୀୟମାନେ ଆସିଥାନ୍ତି ଏବଂ ପାଖ ପଡ଼ୋଶୀମାନଙ୍କ ସହ ସେମାନେ ଏହି ପର୍ବଟିକୁ ପାଳନ କରିଥିଲେ। ଏସବୁ ଦେଖି ସୁରେଶର ମନ ପୂରାପୂରି ଓଡ଼ିଶାରେ ରହିଯାଇଥାଏ। ତାକୁ ଜମାରୁ ମଧ୍ୟ ଇଚ୍ଛା ନଥାଏ ଆମେରିକା ଯିବା ପାଇଁ। ଏଣେ ଏହି ମିଳାମିଶା ମଧ୍ୟରେ ଖୁଡ଼ୀଙ୍କ ସହ ତାଙ୍କର ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ତାହା ବି ମଧ୍ୟ ସେ ଭୁଲି ପାରୁନଥିଲା। ଏହି କିଛି ଦିନ ତାର ଓଡ଼ିଶାରେ ରହିବା ମଧ୍ୟରେ ସେ ଖୁଡ଼ୀଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ଆକର୍ଷିତ ହୋଇସାରିଥିଲା। ସେମାନେ ଅଧିକାଂଶ ସମୟ ମିଳିମିଶି ରୁହନ୍ତି, ଅଧିକ କଥାବାର୍ତ୍ତା କରନ୍ତି ଏବଂ ଅଧିକ ସମୟ ପରସ୍ପର ସହ ଅତିବାହିତ କରନ୍ତି। ଏଣେ ଦାଦା ବାହାର କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ଖୁଡ଼ୀଙ୍କୁ ଏତେ ସମୟ ଦେଇପାରନ୍ତି ନାହିଁ। ହଁ, ହୁଏତ ସେମାନେ ଦମ୍ପତି ହୋଇପାରନ୍ତି, କିନ୍ତୁ ଦାଦା ଖୁଡ଼ୀର ମନ କଥା ଏତେ ବୁଝିପାରନ୍ତି ନାହିଁ। କାରଣ ଦାଦାଙ୍କର ବୟସ ସେମିତିରେ ବି ବହୁତ ଅଧିକ। ଯେତେବେଳେ ଦୁହିଁଙ୍କ ମଧ୍ୟରେ ବୟସର ଗୋଟିଏ ବଡ଼ ତାରତମ୍ୟ ଆସିଯାଏ, ସେତେବେଳେ ନିଜର ମନର ସବୁ କଥା ଖୋଲିକରି ପ୍ରକାଶ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ହୁଏତ ସେମାନେ ଦୁହେଁ ଦୁହିଁଙ୍କର ଅର୍ଦ୍ଧାଙ୍ଗ ଏବଂ ଅର୍ଦ୍ଧାଙ୍ଗିନୀ ହୋଇଥାନ୍ତୁ, କିନ୍ତୁ ସେଇଭଳି ଭାବେ ନିଜର ମନୋଭାବ ପ୍ରକାଶ କରିପାରନ୍ତି ନାହିଁ, ଯେପରି ଗୋଟିଏ ସାଙ୍ଗ ସହ କିମ୍ବା ଅତି ନିକଟତର ବନ୍ଧୁ ସହ ସେମାନେ ବାଣ୍ଟି ପାରନ୍ତି। ଦେଖୁ ଦେଖୁ ନୂଆଁଖାଇର ପର୍ବ ପାଖାପାଖି 3 ଦିନ ସେମାନେ ପାଳନ କରିବା ପରେ କକାଙ୍କର କିଛି କାମ ଯୋଗୁଁ ସେମାନେ ଚାଲିଯାଆନ୍ତି ବାହାରକୁ। ମାନେ ତା କକା ଏବଂ ତା ଜେଜେବାପା ଚାଲିଯାଆନ୍ତି ବାହାରକୁ। ଏଣେ ବର୍ତ୍ତମାନ ଘରେ କେବଳ ସୁରେଶ, ତା ଖୁଡ଼ୀ ଏବଂ ଜେଜେମା ରୁହନ୍ତି। ଜେଜେମାଙ୍କର ତ ବୟସ ପ୍ରାୟ ହୋଇସାରିଥାଏ, ତେଣୁକରି ସେ ଏତେ ଘର କଥା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସବୁ କଥା ଖୁଡ଼ୀ ହିଁ ବୁଝି ନିଅନ୍ତି। ଘରେ ବର୍ତ୍ତମାନ କେହି ପୁରୁଷ ଲୋକ ନଥିବାରୁ ପ୍ରାୟତଃ ଘରର ବାହାରର ସମସ୍ତ ଦାୟିତ୍ୱ ସୁରେଶ ଉପରେ ଥାଏ। ସୁରେଶ ମଧ୍ୟ ସେସବୁକୁ ଖୁବ୍ ସୁଚାରୁ ରୂପେ ପରିଚାଳନା କରେ। ଏହି ଦାୟିତ୍ୱ ତୁଲାଇବା ମଧ୍ୟରେ ସେ ଏବଂ ଖୁଡ଼ୀ ପୂରାପୂରି ପରସ୍ପର ସହିତ ହଜି ଯାଇଥାନ୍ତି। ଦୁହେଁ ଦୁହିଁଙ୍କ ମନର ଭାବ ମଧ୍ୟ ପ୍ରକାଶ କରିସାରିଥାନ୍ତି। ତ ଏହିଭଳି ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନେ ଦୁହେଁ ପରସ୍ପର ଏକାଠି ହୋଇଯାଆନ୍ତି ଏବଂ ପରସ୍ପର ସହ ଖରାପ ସମ୍ପର୍କ ରଖନ୍ତି। ଘରେ ସେମିତିରେ କେହି ନଥାନ୍ତି ଯେ ସେମାନଙ୍କ ସମ୍ପର୍କକୁ ତାଗିଦ କରିବ କିମ୍ବା ସନ୍ଦେହ କରିବ। ଜେଜେମା ତ ସନ୍ଧ୍ୟା ସମୟରୁ ଖାଇ ପିଇ ଖଟିଆ ଧରି ନିଅନ୍ତି ଏବଂ ବାକି ରହିଲେ ସେହି ଦୁଇ ଜଣ। ସେହି ଦୁଇ ଜଣ ରାତିରେ କରିବେ ଅବା କ'ଣ? ତେଣୁକରି ବହୁତ ସାରା ଗପସପ ଏବଂ ପରସ୍ପର ସହ ଖରାପ ସମ୍ପର୍କ ରଖନ୍ତି। ଏମିତି କିଛି ଦିନ ବିତି ଚାଲେ। ବର୍ତ୍ତମାନ ସୁରେଶର ଆମେରିକା ଫେରିଯିବା ସମୟ ଆସିଯାଇଥାଏ। ସେ ସେଥିପାଇଁ ଟିକଟ ମଧ୍ୟ କରିସାରିଥାଏ। ବହୁତ କଷ୍ଟରେ ସେ ସମସ୍ତଙ୍କଠାରୁ ବିଦାୟ ନିଏ। ବିଦାୟ ନେଇଯାଇ ନିଜ କର୍ମକ୍ଷେତ୍ରରେ ଯୋଗ ଦେଇ ସାରିଥାଏ ଆମେରିକାରେ। ଇତିମଧ୍ୟରେ ତାର ଝିଅ ଦେଖା ମଧ୍ୟ ସରିଥାଏ ସମ୍ବଲପୁରରେ। ତେଣୁକରି ଏଇ ମାଘ ଫଗୁଣରେ ତା ଜେଜେମା ତାର ବିବାହ ଠିକ୍ କରିସାରିଥାନ୍ତି। ବିବାହ ଯେତେବେଳେ ଠିକ୍ ହୋଇସାରିଥାଏ, ସେତେବେଳେ ବର୍ତ୍ତମାନ ସେ ଅନୁଭବ କରିପାରେ ଯେ ସେ କେତେ ବଡ଼ ଭୁଲ କରି ବସିଥିଲା। ସେହି ଘରେ ସେ ନିଜ ସ୍ତ୍ରୀ ସହ ଖୁଡ଼ୀଙ୍କ ସାମ୍ନାରେ କେମିତି ବା ରହିପାରିବ? କାରଣ ସେ ଖୁଡ଼ୀକୁ ବହୁତ କିଛି ଆଶା ଏବଂ ସ୍ୱପ୍ନ ଦେଖେଇଥିଲା। କକା ଏବଂ ଖୁଡ଼ୀଙ୍କ ମଧ୍ୟରେ ଯେଉଁ ବୟସ ତାରତମ୍ୟ ଥିଲା, ସେଥିପାଇଁ ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ସୁଦୃଢ଼ ହୋଇପାରୁନଥିଲା, ସେହି ମଧ୍ୟରେ ଫାଟ ସୃଷ୍ଟି କରିବାର ମୁଖ୍ୟ କାରଣ ମଧ୍ୟ ସୁରେଶ ଥିଲା। କାରଣ ଖୁଡ଼ୀ ସୁରେଶ ଆଡ଼କୁ ଆକର୍ଷିତ ହୋଇସାରିଥିବାରୁ କକାଙ୍କ ପ୍ରତି ଏତେ ଗୁରୁତ୍ୱ ଦେଉନଥିଲେ। ଜେଜେମା ଜେଜେବାପା ତ ବୟସ ହୋଇସାରିଲାଣି, ଆଜି ନହେଲେ କାଲି ଆରପାରିକୁ ଚାଲିଯିବେ, କିନ୍ତୁ ପର ମୁହୂର୍ତ୍ତରେ ରହିଯିବେ କେବଳ କକା ଖୁଡ଼ୀ, ତାଙ୍କ ପୁଅ ଝିଅ ଏବଂ ତା ସ୍ତ୍ରୀ, ସେ ଏବଂ ତାଙ୍କ ପୁଅ ଝିଅ। ତ ତାଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ସେ କେଉଁ ମୁହଁରେ ସେହି ସମ୍ପର୍କକୁ ତଳେ ପକାଇ ଆଗକୁ ବଢ଼ିବ? ତା ସ୍ତ୍ରୀ ଏବଂ ତା ଖୁଡ଼ୀଙ୍କୁ ସେ କିଭଳି ଭାବେ ମୁହଁ ଦେଖାଇବ? ଏବଂ ଏମିତି ନ ହଉ ଯେ ଭବିଷ୍ୟତରେ ଯଦି ତା ସ୍ତ୍ରୀକୁ ତା ଖୁଡ଼ୀ ଏବଂ ତାର ସମ୍ପର୍କ ବିଷୟରେ ଜଣାପଡ଼ିଯାଏ, ତ ସେ କିପରି ଅନୁଭବ କରିବ? ଏହା ଭାବି ଭାବି ସେ ବର୍ତ୍ତମାନ ମନେ ମନେ ପଶ୍ଚାତାପ କରିବାକୁ ଲାଗିଲା। ବୟସର ଏହି ଦ୍ୱନ୍ଦ୍ୱରେ ପଡ଼ି ସେ ଯେଉଁ ଭୁଲ ଏବଂ ପାପ କରି ବସିଥିଲା, ତାହାର ପ୍ରାୟଶ୍ଚିତ ସେ ଯେ କିପରି କରିବ, ସେ ତାହା ଚିନ୍ତା କରିପାରୁନଥିଲା। ଏଣୁ ବର୍ତ୍ତମାନ ସେ ଚିନ୍ତା କରିସାରିଥାଏ ଯେ ସେ ବର୍ତ୍ତମାନ ଓଡ଼ିଶାକୁ ଆଉ କେବେ ମଧ୍ୟ ଫେରିବ ନାହିଁ। କିନ୍ତୁ ଜେଜେମାଙ୍କୁ ସେ କ'ଣ କହି ବୁଝାଇବ, ସେ କଥା ମଧ୍ୟ ସେ ଭାବିପାରୁନଥାଏ। ତା ଛଡ଼ା ବିବାହ କରିବା ପାଇଁ ତାକୁ ତ ସମ୍ବଲପୁର ଯିବାକୁ ହିଁ ପଡ଼ିବ। ଏହା ଚିନ୍ତା କରି କରି ତା ମୁଣ୍ଡ ଆଉ କିଛି କାମ କରୁନଥାଏ ଏବଂ ସେ ବର୍ତ୍ତମାନ ପ୍ରାୟଶ୍ଚିତ ଏବଂ ପଶ୍ଚାତାପର ନିଆଁରେ ଜଳିବାକୁ ଲାଗିଥାଏ। ଏମିତି ଗୋଟିଏ ବଡ଼ ଭୁଲ ତା ଦେଇ କିପରି ଯେ ହୋଇପାରିଲା, ସେ ତାହା ହିଁ ଭାବିପାରୁନଥାଏ। ତା ଜେଜେମାର ସଂସ୍କାରରେ ସେ ଆଙ୍ଗୁଠି ଉଠାଇଥିଲା। ଆଜି ଯାଏଁ ତାଙ୍କ ପରିବାର କିମ୍ବା ଗାଁ ମଧ୍ୟରେ କାହାର ମଧ୍ୟ ସାହସ ହୋଇନଥିଲା ତା ଜେଜେବାପା ଏବଂ ଜେଜେମାଙ୍କ ଉପରକୁ ଆଙ୍ଗୁଠି ଉଠାଇବାକୁ। ଯଦି ଏହି ସମ୍ପର୍କ ସମସ୍ତଙ୍କ ଆଗରେ ପ୍ରଘଟ ହୋଇଯାଏ, ତାହେଲେ ସେମାନଙ୍କ ମାନ ସମ୍ମାନର କ'ଣ ଯେ ହେବ, ସେ ତାହା ମଧ୍ୟ ଚିନ୍ତା କରିପାରୁନଥାଏ। ଏମିତି ପଶ୍ଚାତାପ ଏବଂ ଅନୁତାପ ଭିତରେ ତା ଦିନଗୁଡ଼ିକ ବହୁତ କଷ୍ଟରେ ବିତିବାକୁ ଲାଗେ। ତେଣୁକରି ସାଙ୍ଗମାନେ, ଯାହା ବି କରିବା ପୂର୍ବରୁ କେବଳ ଗୋଟିଏ ଥର ନୁହେଁ, 50 ଥର ଚିନ୍ତା କରିବା ଦରକାର ଯେ ତୁମର ସେହି କାର୍ଯ୍ୟର ପର ମୁହୂର୍ତ୍ତର ପରିଣତି କ'ଣ ହେବ। ତ ଆଜି ପାଇଁ ରହୁଛି ସାଙ୍ଗମାନେ ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।